ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଭାଙ୍ଗିଲେ ଦୁଇ ଘର, ଖାଇଗଲେ ଧାନ ଚାଉଳ। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ଫରେଷ୍ଟ ବିଟ୍ର କାଳିଆହତା ଗାଁରେ 15 ଟିକିଆ ହାତୀପଲ ପଶି ସୁରେଶ ଦେବଗନ ଏବଂ ଲାଦୁ ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ଲାଦୁ ମୁଣ୍ଡାଙ୍କର ପ୍ରାୟ 50 ବସ୍ତା ଧାନ ଖାଇ ଦେଇଥିବା ବେଳେ ସୁରେଶ ଦେବଗନଙ୍କର 4 ବସ୍ତା ଚାଉଳ ଖାଇ ଦେଇଛନ୍ତି। ସେପଟେ ପୁରୁଜୋଡ଼ା ଗାଁର ଅମିୟ ନାୟକଙ୍କ ଖଳାରୁ 5 ବସ୍ତା ଧାନ ଖାଇଦେବା ସହିତ କଦଳୀ ଗଛକୁ ମଧ୍ୟ ଖାଇ ଦେଇଛନ୍ତି। ଘରେ ଶୋଇଥିବା ବେଳେ ହାତୀପଲ ଘର ଭାଙ୍ଗୁଥିବା ଦେଖି ସୁରେଶ ଦେବଗନ ନିଜ ଛୋଟ ପିଲାଙ୍କୁ ଧରି ଘରୁ ଦୌଡ଼ି ପଳାଇ ଯାଇଥିଲେ। ଏବଂ ପଡ଼ିଶା ଲୋକଙ୍କ ସାହାଯ୍ୟରେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲେ। ତେଲକୋଇର ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।